ମାର୍ଚ୍ଚ ୫ରୁ ଗଞ୍ଜାମ ରଙ୍ଗେଇଲୁଣ୍ଡା ବିମାନ ଘାଟୀରୁ ଉଡ଼ିବ ବିମାନ। ବିମାନ ଘାଟୀରେ ସ୍ଥିତି ସମୀକ୍ଷା କଲେ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ। ଏଥିସହିତ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସପ୍ତାହକୁ ଦୁଇଥର ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ଉଡ଼ାଣ ଆରମ୍ଭ ହେବ। ଏବେ 9 ଟିକିଆ ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ଆରମ୍ଭ କରିବ। ଲୋକଙ୍କ ଚାହିଦା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ବିମାନ ଘାଟୀରେ ଭିତ୍ତିଭୂମି ବଢ଼ିବ। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ଆହୁରି ଅଧିକ ବିମାନ ଚଳାଚଳ ଓ ସିଟ୍ ବୃଦ୍ଧି ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ।
ରଙ୍ଗେଇଲୁଣ୍ଡାକୁ ରାଜ୍ୟ ସରକାର ତରଫରୁ ଏୟାର କନେକ୍ଟିଭିଟି ପାଇଁ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ और ଯେ ଏୟାରଲାଇନ୍ ଏଠି ଚାଲୁ କରିବ ତାର ପାଇଁ ଷ୍ଟେଟ୍ ସ୍ପନ୍ସରସିପ୍ ବି ଦେଉଛନ୍ତି। ଆଉ ସେ ପାଇଁ ଯେ ଯେ କାମ ହେଇଛି ସେଇଟା ଦେଖିବା ପାଇଁ ଆସିଛି। ଏଠି PD और SP और ସବ୍ କଲେକ୍ଟର ସବୁ ଏଇଟା ଆଉ ଅନ୍ୟାନ୍ୟ ଅଧିକାରୀମାନେ ୟାକୁ ସୁନ୍ଦର ଭାବରେ ତୈୟାର କରିଛନ୍ତି।
ଅଫିସିଆଲ କମ୍ୟୁନିକେସନଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ। ଆଜି ସେକ୍ରେଟାରୀ ମ୍ୟାଡ଼ାମ୍ ସବୁ ଆସିକରି ମନିଟର କରିଛନ୍ତି କେମିତି ପ୍ରିପାରେସନ୍ ଚାଲୁଛି। ମେ ବି ୱିଥିନ୍ ୱିକ୍ ଏଇଟା ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମର ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା ଯୋଡ଼ି ହେଉଛନ୍ତି। ସୁରଜିତ, ଏ ଉପରେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ? ପ୍ରକୃତରେ ୫ରେ ବିମାନ ଯେତେବେଳେ ଉଡ଼ିବାକୁ ଯାଉଛି, 9 ଟିକିଆ ସିଟ୍ ଥାଉ ମଧ୍ୟ, ଛୋଟ ବିମାନ ହେଉ ମଧ୍ୟ, ଗୋଟେ ସୁଯୋଗ ରହିଛି ଯେ ଏୟାର ଟୁ ଏୟାର, ଅର୍ଥାତ୍ ବାୟୁ ମାନେ କୁହାଯାଇପାରିବ ଆକାଶ ପଥରେ ଅନ୍ତତଃ ଅନ୍ୟ ଅଞ୍ଚଳକୁ ଯାଇପାରିବେ, ସହଜରେ ଯାଇପାରିବେ, ଖୁବ୍ ଶୀଘ୍ର ଯାଇପାରିବେ। କ'ଣ ଲୋକଙ୍କ ଭିତରେ ମାହୋଲ ରହୁଛି ଆକୁ ନେଇକି?
ଦେଖନ୍ତୁ ଶ୍ରୀବତ୍ସ, ଏ ହେଉଛି ବ୍ରହ୍ମପୁରବାସୀର ପୂର୍ବରୁ ବହୁ ଦିନର ଦାବି ଥିଲା ଯେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପରୁ କିଭଳି ଭାବେ ବିମାନ ଉଡ଼ାଣ ହେବ ଏବଂ ଉଡ଼ାଣ ଯୋଜନାରେ ଏହାକୁ କିଭଳି ଭାବେ ସଂଯୋଗୀକରଣ କରାଯାଇପାରିବ। କିନ୍ତୁ ଯାହା ହଉ ଅନେକ ଥର ଏ ନେଇକି ଆଲୋଚନା ହେଇଛି ଏବଂ ବିଭିନ୍ନ ପଦାଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ଉଦ୍ୟମ ଆରମ୍ଭ କରାଯାଇଛି। ଗତ କିଛି ଦିନ ତଳେ ମଧ୍ୟ କିଛି ଅଧିକାରୀ ଆସିଥିଲେ, ଜିଲ୍ଲା ପ୍ରଶାସନ ମଧ୍ୟ ଆସିଥିଲେ, ଏହାର ଯାଞ୍ଚ କରିଥିଲେ କିଭଳି ଭାବେ ବିମାନ ବନ୍ଦର ସମ୍ପ୍ରସାରଣ କରାଯାଇପାରିବ। ଗୋଟେ ହଉଛି ସମ୍ପ୍ରସାରଣ ବେଗ ଏବଂ ଆଜି ଯୋଉଭଳି ଭାବେ ବାଣିଜ୍ୟ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆସିଥିଲେ, କଥା ହଉଛି କିଭଳି ଭାବେ ରଙ୍ଗେଇଲୁଣ୍ଡା ବିମାନରୁ ବିମାନ ଉଡ଼ାଣ ହେଇପାରିବ, ସେ ନେଇ ପ୍ରଥମେ ଟେମ୍ପରାରୀ ପଦକ୍ଷେପ ନିଆଯାଇଛି। ତାର ଅର୍ଥ ହଉଛି ସପ୍ତାହକୁ ଦୁଇଥର ଏଠାରୁ ଉଡ଼ାଣ କରାଯିବ, ଯାହାକି ଜିଲ୍ଲା ପ୍ରଶାସନକୁ ସୂଚନା ଦିଆଯାଇଛି। ତା ପୁଣି 9 ଟିକିଆ ସିଟ୍ ଏବଂ ଲୋକଙ୍କର କେତେ ଚାହିଦା ଅଛି ଏବଂ
କିନ୍ତୁ ସୁରଜିତ, ଏଠି ଆଉ ଗୋଟିଏ କଥା ଉଠୁଛି ଯେ ପ୍ରକୃତରେ 9 ଜଣ ବସିକି ଯେଉଁ ବିମାନରେ ଆସିବେ ତାର ଖର୍ଚ୍ଚ କେତେ ରହିବ, ଲୋକମାନେ ପ୍ରକୃତରେ ସେ ଖର୍ଚ୍ଚକୁ କେତେ ମାତ୍ରାରେ ଆଫୋର୍ଡ କରିପାରିବେ ଏବଂ ଟ୍ରାଫିକ୍ର କଥା ଉଠୁଛି, ସେତିକି ସଂଖ୍ୟାରେ ଯଦି ଯାତ୍ରୀ ନ ହେବେ ତାହେଲେ ପରିବହନ ବ୍ୟବସ୍ଥାରେ ଏସବୁକୁ ସାମ୍ନା କରିବା ମଧ୍ୟ ସମ୍ଭବପର ହୋଇପାରିବନି। ତେଣୁ ଏ ଦୃଷ୍ଟିକୋଣରୁ କେତେ ଆଗକୁ ଏଇଟା ଭାଏବଲ୍ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଇଏ କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏଭଳି ଏକ ନିରୀକ୍ଷଣ କରାଯାଇଥିଲା ଯେ ଗୋଟିଏ ମାସ ଏଠୁ ବିମାନ ଉଡିଥିଲା, ଏଭଳି ଭାବେ 9 ଟିକିଆ ସିଟ୍ ଆସିଥିଲା ଏବଂ ଯାତ୍ରୀ ସଂଖ୍ୟା ଯେତେବେଳେ ଆବଶ୍ୟକତା ପୂରଣ ନହେଲା ତାକୁ ବନ୍ଦ କରାଯାଇଥିଲା। କିନ୍ତୁ ଏବେ ଯେତେବେଳେ ବିଭିନ୍ନ ସହରରେ ବିମାନ ଘାଟ ହେଲା ଏବଂ ରଙ୍ଗେଇଲୁଣ୍ଡା ବିମାନଟା ହଉଛି ପୁରାତନ ବିମାନ ଘାଟି ରାଜ୍ୟର ରହିଛି ଏବଂ ତାକୁ କିଭଳି ଭାବେ ଉଡ଼ାଣ ଯୋଜନାରେ ସାମିଲ କରାଯାଇପାରିବ ତାହା ଗୋଟେ ପ୍ରୟାସ କରାଯାଉଛି। ଏବଂ ପୂର୍ବରୁ ମଧ୍ୟ ଯୋଉ ବିମାନ ଘାଟି ରଙ୍ଗେଇଲୁଣ୍ଡା ରହିଛି ତାର ସମ୍ପ୍ରସାରଣ କିଭଳି ଭାବେ ଓସାରର ସମ୍ପ୍ରସାରଣ ହେଇପାରିବ ଏବଂ ଲମ୍ବର ମଧ୍ୟ କିଭଳି ଭାବେ ସମ୍ପ୍ରସାରଣ ହେଇପାରିବ, ତା ତ ଗୋଟେ ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ କଥା ହଉଛି ବର୍ତ୍ତମାନ କିଭଳି ଭାବେ ଏଠୁ ଉଡ଼ାଣ ହେଇପାରିବ, ତେଣୁକରି ଏହାର ବ୍ୟବସ୍ଥା କରାଯାଇଛି। ସପ୍ତାହକୁ ଦୁଇଥର ଏଠୁ ବିମାନ ଉଡ଼ିପାରିବ ଏବଂ 9 ଜଣିଆ ସିଟ୍। ଯେତେବେଳେ ଆବଶ୍ୟକତା ରହିଛି ଏବଂ ଚାହିଦା ବଢିବ ତା ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ଏହାର ଚାହିଦାକୁ ଦୃଷ୍ଟିରେ ରଖିକି ସବୁଦିନିଆ ବିମାନ କିଭଳି ଭାବେ ଉଡ଼ାଣ ହେଇପାରିବ ତାର ମଧ୍ୟ ବ୍ୟବସ୍ଥା କରାଯିବ, ଏକଥା ଜିଲ୍ଲା ପ୍ରଶାସନରୁ କୁହାଯାଇଛି। ତେଣୁ ନିଶ୍ଚିତ ରୂପେ ଯେତେବେଳେ এই ପଦକ୍ଷେପ ନେଇଛନ୍ତି ବ୍ରହ୍ମପୁର ସହରବାସୀ ଏବଂ ଆଖପାଖ ଅଞ୍ଚଳ ଗଞ୍ଜାମ ଜିଲ୍ଲାରେ।
ସୁରଜିତ ପଣ୍ଡା ଆମର ପ୍ରତିନିଧି ବାବଦରେ ଅପଡେଟ୍ ରଖୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସଂକେତ ଯେ ଖୁବ୍ ଶୀଘ୍ର ବିମାନ ଚଳାଚଳରେ ଆହୁରି ସୁଯୋଗ ମଧ୍ୟ ତିଆରି ହେବ। ମାର୍ଚ୍ଚ ୫ରୁ ରଙ୍ଗେଇଲୁଣ୍ଡାରୁ ବିମାନ ଉଡ଼ାଣ ଆରମ୍ଭ ହେବାକୁ ଯାଉଛି।